ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଗଛ ମଧ୍ୟରେ ବିଭିନ୍ନ ଜୀବଙ୍କ ଚିତ୍ର। କେଉଁ ଗଛ ଦେଖିବାକୁ ଡ୍ରାଗନ ଭଳି ତ ଆଉ କିଛି ଛତା ଭଳି ଦେଖିବାକୁ। ଏହା ଶୁଣିବା ପରେ ଆପଣ ଭାବୁଥିବେ, ସତରେ କ'ଣ ଏମିତି ବୃକ୍ଷ ଆମ ପୃଥିବୀରେ ରହିଛି? ତେବେ ଏମିତି ବୃକ୍ଷ କେଉଁ ଦେଶରେ ରହିଛି ଏବଂ କ'ଣ ଏହାର ବିଶେଷତ୍ୱ, ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ। ଆମ ପାଖରେ ଅନେକ ଗଛଲତା ରହିଛି। ସେଇ ଗଛମାନଙ୍କ ମଧ୍ୟରେ ଅନେକ ପ୍ରଜାତିର ଗଛ ମଧ୍ୟ ଅଛନ୍ତି। ହେଲେ ଦୁନିଆରେ ଏମିତି କିଛି ଭିନ୍ନ ଧରଣର ବୃକ୍ଷ ରହିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇ ରହିଯିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ଗଛ ବିଷୟରେ ଜଣାଇବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ବାଓବାବ ଟ୍ରି। ଏହି ଗଛ ଆଫ୍ରିକାର ମାଡାଗାସ୍କରରେ ଦେଖିବାକୁ ମିଳେ। ଏହି ଗଛଟି ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ତେବେ ଏହାର ଉଚ୍ଚତା 40 ମିଟର ହୋଇଥିବା ବେଳେ ଚଉଡ଼ା ହେଉଛି 11 ମିଟର। ଏହି ଗଛ ଅତି ଆକର୍ଷଣୀୟ ମଧ୍ୟ ହୋଇଥାଏ, କାରଣ ଏହାକୁ ଦେଖିଲେ ମନେ ହୁଏ ସତେ ଯେମିତି ଏହା ଓଲଟା ରହିଛି। ବର୍ଷରେ 6 ମାସ ପର୍ଯ୍ୟନ୍ତ ଏହି ଗଛରେ ପତ୍ର ରହିଥାଏ, ଆଉ ବାକି 6 ମାସ ଏଥିରେ ପତ୍ର ନଥାଏ। ତେବେ ବାଓବାବ ଟ୍ରି ହେଉଛି ସବୁଠୁ ପୁରୁଣା ଗଛ। 1,17,348 ଲିଟର ପାଣି ଭରି ରଖିବାର କ୍ଷମତା ଏହି ଗଛ ମଧ୍ୟରେ ରହିଛି। ଏହାପରେ ଜାଣିବା ବରଗଦ ଟ୍ରି। ବରଗଦ ଟ୍ରି ଆନ୍ଧ୍ରପ୍ରଦେଶର ନର୍ଗୋଲାରେ ଅବସ୍ଥିତ। ଏହି ବୃକ୍ଷର ବିଶେଷତ୍ୱ ହେଉଛି, ଏଥିରେ ବିଭିନ୍ନ ପ୍ରକାର ଜୀବମାନଙ୍କର ଆକୃତି ତିଆରି ହୋଇଥାଏ। ଏହି ବୃକ୍ଷ ମଧ୍ୟରେ ଆପଣ ସାପ, ବିଛା, ଅଜଗର, କୁମ୍ଭୀର ଭଳି ଜୀବଙ୍କର ଆକାର ଦେଖିବାକୁ ପାଇବେ। ଏହାକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଧାଇଁ ଆସିଥାନ୍ତି। ଲୋକଙ୍କ କହିବା କଥା ହେଲା, କୌଣସି ଜଣେ ମହାନ କଳାକାର ଏଭଳି ଚିତ୍ର ସବୁକୁ ଏହି ବୃକ୍ଷରେ ଆଙ୍କିଛନ୍ତି। ମାତ୍ର ଆଉ କିଛି ଲୋକେ ଏହାକୁ ଭିନ୍ନ ଧରଣର ଗଛ ବୋଲି କହିଥାନ୍ତି। ଏହାପରେ ଜାଣିବା ରେନବୋ ଟ୍ରି। ରେନବୋ ଟ୍ରି ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ଇନ୍ଦ୍ରଧନୁର ରଙ୍ଗ ଭଳି ଏହି ଗଛ ଦେଖାଯାଏ। ଏହି ଗଛଗୁଡ଼ିକୁ ରେନବୋ ୟୁକାଲିପ୍ଟସ୍ ନାମରେ ମଧ୍ୟ ଜଣାଯାଏ। ୟୁକାଲିପ୍ଟସ୍ ପ୍ରଜାତିରେ ଏମିତି ଗଛ ହେଉଛି ମାତ୍ର ଗୋଟିଏ। ଏହାର ଚାହିଦା ବୃଦ୍ଧି ହେତୁ ଅନେକ ଦେଶରେ ଏବେ ଏହା ଦେଖିବାକୁ ମିଳୁଛି। ଏହାପରେ ଜାଣିବା ଡ୍ରାଗନ ଟ୍ରି। ଆଫ୍ରିକାର ଉତ୍ତର ପଶ୍ଚିମ ତଟ କାନାରୀ ଆଇଲ୍ୟାଣ୍ଡରେ ଏହି ବୃକ୍ଷ ଅବସ୍ଥିତ। ଏହା ନିଜର ଆକାର ଏବଂ ଆଶ୍ଚର୍ଯ୍ୟ କଲା ଭଳି ରହସ୍ୟ ପାଇଁ ସମଗ୍ର ବିଶ୍ୱରେ ଚର୍ଚ୍ଚିତ। ଏହି ବୃକ୍ଷକୁ ଜୀବନ୍ତ ଗଛ ବୋଲି ମଧ୍ୟ କୁହାଯାଏ, କାରଣ ଏହାକୁ କାଟିଲେ ଏଥିରେ ରକ୍ତ ଭଳି ନାଲି ରସ ବାହାରିଥାଏ। ଏହାର ଉପର ଭାଗ ସମ୍ପୂର୍ଣ୍ଣ ଭାବରେ ଛତା ଭଳି ହୋଇଥାଏ। ଏହାପରେ ଜାଣିବା ଆଞ୍ଜେଲୋ ଟ୍ରି। ଏଭଳି ଅଦ୍ଭୁତ ଏବଂ ବିଶାଳକାୟ ଗଛ ଦକ୍ଷିଣ କେରଳରେ ଅବସ୍ଥିତ। କୁହାଯାଏ, ଏହି ବୃକ୍ଷ 300ରୁ 400 ବର୍ଷ ପୁରୁଣା। ଏହାର ଉଚ୍ଚତା ପ୍ରାୟ 66 ଫୁଟ ହୋଇଥିବା ବେଳେ ଚଉଡ଼ା ହେଉଛି 25 ଫୁଟ। ଏହା ଏମିତି ଏକ ବୃକ୍ଷ ଯେ ନିଜର ଭିନ୍ନ ଆକାର ପାଇଁ ସବୁ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେବେ ଏହା ଥିଲା କିଛି ଭିନ୍ନ ଧରଣର ବୃକ୍ଷମାନଙ୍କ ବିଷୟରେ କିଛି ରୋଚକ ତଥ୍ୟ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।